ମୋ ନାଁ ହେଉଛି ପ୍ରତାପ ଚନ୍ଦ୍ର ବେଣୁ ଆଉ ସାର୍ CLCL ର କନଭେନର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ଅଛି। ଆଉ ଏଇ ପ୍ରୋଗ୍ରାମଟା ଯୋଉଟା ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଯୋଉଟା କରାହେଇଛି, ଶିଶୁ ଶ୍ରମିକ ଯେମିତି ସେମାନେ ରହିପାରିବେ ନାହିଁ। ଏଇ ସପ୍ତାହରେ ଯୋଉଟା ଚାଲିଛି, ଶିଶୁ ଶ୍ରମିକ ଯେମିତି ଶିଶୁ ଶ୍ରମିକ ସେମାନେ ଯେମିତିକି ସୁସ୍ଥ ପରିବେଶରେ ରହିପାରିବେ ଆଉ ଯେମିତି ଯାଇ ଅନ୍ୟ ଆଡ଼େ ଯେମିତି ଯାଇ ନ ପାରିବେ, ସେଥିପାଇଁ ଏ ଆଲୋଚନା କରାହେଇଥିଲା। ଆଉ 6ରୁ 14 ବର୍ଷ ପିଲାମାନେ ଅଛନ୍ତି, ଯେଉଁମାନେ ସେ କାର୍ଯ୍ୟ ଶ୍ରମିକ ନ କରି ସେମାନେ ନିଜେ ଘରୋଇ ଲୋକଙ୍କର ଆଉ ସ୍କୁଲର ସବୁ ସ୍କୁଲ ଯିବାର ଅଧିକାର ରହିଛି। ସେମାନଙ୍କୁ ଅଧିକାର ଦେବାର ଆବଶ୍ୟକ ରହିଛି। ସେମାନଙ୍କୁ ଯେମିତିକି ପିଲାମାନଙ୍କୁ ଡିପ୍ରେସ ସେମାନେ ନ କରିପାରିବେ, ସେଥିପାଇଁ ପ୍ୟାରେଣ୍ଟସ ମାନଙ୍କର ଦାୟିତ୍ୱ ରହିଛି। ଆଉ ସମସ୍ତେ ଆଜି ସହଯୋଗ କରିଥିବାର ଯେ କ୍ୟାମ୍ପେନରେ ଯୋଉଟା ଯୋଗ ଦେଇଥିବାର ଭାଇମାନେ ସମସ୍ତେ ତାଙ୍କ ତାଙ୍କ ନିଜ ମତ ବ୍ୟକ୍ତ କରିଛନ୍ତି, ଯେମିତିକି ଭବିଷ୍ୟତରେ ସେମାନେ କାର୍ଯ୍ୟ କରିବେ, ଯେମିତି ଶିଶୁର ରକ୍ଷା କରିପାରିବେ। ସେଥିପାଇଁ ସେଟା ନବରଙ୍ଗପୁର ଜିଲ୍ଲାରେ ଯେମିତି ଶିଶୁ ସୁରକ୍ଷା ଭାବରେ ରହିପାରିବେ, ସେଥିପାଇଁ ଆଲୋଚନା କରାଯାଇଛି।
ନମସ୍କାର, ମୁଁ ବାରିକ ସଂଘର ସଭାପତି ଏନ୍ ଗଣେଶ। ଆଉ ଶିଶୁ ସୁରକ୍ଷାର ସବୁ ସୁବିଧା ପାଇଁ ଯେଉଁଟା କରାହେଇଥିଲା, ଆଜି କମିଟି ଗୋଟେ ବସିଥିଲା ଗଲା, ତା ବହୁତ ସୁନ୍ଦର ଭାବରେ ଗଲା। ତା କମିଟି ଗୋଟେ ଫାଇନାଲ କରିଛି ଗଲା। ତା 6 ବର୍ଷରୁ ଗଲା ତା 14 ବର୍ଷ ପର୍ଯ୍ୟନ୍ତ ଗଲା ତା ଆଉ ବହୁତ ସରକାରର ଗଲା ତା ଯୋଜନା ମାନ ଅଛି ଗଲା। ତା ବହୁତ ସୁବିଧା ସବୁ ସରକାରର ଯୋଜନା ମାନ ଅଛି। ଆଉ କାମ ଦାମ ନ କରିକିନା ପିଲାମାନଙ୍କୁ କୋଉ ସ୍କୁଲରେ ଗଲା ତା ପାଠ ସାଠ ପଢ଼େଇବା ପାଇଁ ଏଇ ଡିସିସନ ଗୋଟେ ଡିସିସନ ନିଆହେଇଛି ଆଜି। ଆଉ ଏଇ ଜିନିଷଟା ଗଲା ତା ସବୁବେଳେ ଲାଗୁ ରହୁ ବୋଲିକିନା ଯୋଉଠି କାମ କରୁଛନ୍ତି, ସେମିତି ପିଲାମାନଙ୍କୁ ଗଲା ତା ଆମେ ବୁଝାମଣା କହିକିନା, କାମ ସାହୁକାର ମାନଙ୍କୁ ଗଲା ତା କହିକିନା, ବୁଝିଲୁ ନା, ଛୋଟ ଛୋଟ ପିଲାମାନଙ୍କୁ ରଖିବା କଥା ନାହିଁ, ତାଙ୍କର ଲାଇଫ ସାଙ୍ଗରେ ଆମେ ଖେଳିବା କଥା ନାହିଁ। ତାଙ୍କୁ ଦୁଃଖ ଭିତରେ ବି ଗଲା ତା ପାଠ ସାଠ ପଢେଇକିନା ତାଙ୍କ ଲାଇଫ କେମିତି ଷ୍ଟାଣ୍ଡ କରିବା ବୋଲି ଚିନ୍ତା କରିବା କଥା। ଆଉ ଛୋଟ ପିଲାମାନଙ୍କୁ ଗଲା ତା ଯୋଉ କାମରେ ଫାମରେ ଯୋଉ ଲଗାଉଛନ୍ତି, ଆଉ ସେ କାମ ମନେ ନ କରିକିନା ଗଲା ତା ଆଇନକୁ ହାତରେ ନିଅନ୍ତୁ ନାହିଁ। ଆଉ ଯେତିକି ସରକାରର ଯୋଜନା, ଯେତିକି ହଷ୍ଟେଲ ଅଛି, ଯେତିକି ସ୍କୁଲ ଅଛି, ଯେତିକି ସୁବିଧା କରୁଛି ସରକାର, ଏମିତିରେ ଗଲା ତା ବହୁତ ସୁବିଧା ମୋ ପିଲାମାନଙ୍କର ଲାଇଫ ହେଇଯିବ ଗଲା। ଆଉ କାମରେ ଦାମରେ ଗଲା ତା ରଖିକିନା ଗଲା ତା ତାଙ୍କର ଲାଇଫ ବର୍ବାଦ କରିବାଟା ଠିକ ନାହିଁ।
ସାର୍, ମୋ ନାଁ ହେଉଛି ଗଗନ ଆଉ ସୋସିଆଲ ଆକ୍ସନ ଫର ଡେଭଲପମେଣ୍ଟର ସଂସ୍ଥାର ବା ଅନୁଷ୍ଠାନର କୋଅର୍ଡିନେଟର। ଆଉ ଆଜି ଯୋଉ ଜିଲ୍ଲା ସ୍ତରୀୟ ଶିଶୁ ଶ୍ରମିକ କ୍ୟାମ୍ପେନ୍ କରାଯାଇଥିଲା, ତାହିଁରେ ଆମ ଜିଲ୍ଲାରେ ଶିଶୁ ଶ୍ରମିକ କେମିତି ରୋକାଯାଇପାରିବ, କେବଳ ଆମେ ଚାହିଁଲେ ହବନି, ଯୋଉ ପ୍ରଶାସନିକ ତରଫରୁ, ତା ବାଦ ଆମେ ସମସ୍ତେ ଯେତେ NGO ଭାଇ, ତା ବାଦ ଆଦର ଯୋଉ ଲୋକ ଗୁଡା ଅଛନ୍ତି, ସମସ୍ତଙ୍କ ସହଯୋଗ ଆମ ଜିଲ୍ଲା ଶିଶୁ ଶ୍ରମିକ ରଖିବା, ସେ ବିଷୟରେ ଆମେ ଏଇ ବିଶେଷ ଭାବେ ଆଲୋଚନା କରାଯାଇଥିଲା ଆମ ଅଫିସରେ ବା ସୋସିଆଲ ଡେଭଲପମେଣ୍ଟ ସାର୍ଟ ଅର୍ଗାନାଇଜେସନ। ଏଠି ଆସିଥିଲେ ଆମ ଅଫିସର ଷ୍ଟାଫ ଥିଲେ ଜିଲ୍ଲା କନଭେନର ବେଣୁ ବାବୁ, ତା ବାଦେ ମନୋଜ ସାହୁ ଯିଏ ହ୍ୟୁମାନ କମିଟି ଆସିଥିଲେ ସେ ଜଣେ, ତା ବାଦେ ଆମ ଇଏ NGO ଦିଟା ଗେଷ୍ଟ, ଆମ ଜିଲ୍ଲା ଶ୍ରମିକ ସଂଘର ସମ୍ପାଦକ, ତା ବାଦେ ଆମ ହ୍ୟୁମାନ କମିଶନ ଜଣେ ଆଇଥିଲେ, ତା ବାଦେ ଆମ ଅଫିସର ଯିଏ ଜିଲ୍ଲା କନଭେନର CSL ର PCS Benu, ତାପରେ ଆମ ଅଫିସ ଷ୍ଟାଫ ସମସ୍ତେ ମିଶି ଏଠି କାର୍ଯ୍ୟକ୍ରମ କରାଯାଇଥିଲା।